ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିର ପରିକ୍ରମା ପଥରେ ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱର ଜେଡ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଉତ୍କୃଷ୍ଟ ଭିଜୁଆଲ କନସଲଟାଣ୍ଟ ପକ୍ଷରୁ ଏହି ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ଏଥିରେ ପୁରୀ ତଥା ରାଜ୍ୟର 20 ଜଣ ଚିତ୍ରଶିଳ୍ପୀ ଯୋଗଦେଇ ଆକର୍ଷଣୀୟ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ପାତାଳୀ ଘଟଣାକ୍ରମର ବିବରଣୀ ଚିତ୍ରକଳା ମାଧ୍ୟମରେ ପରିପ୍ରକାଶ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟ ଏବଂ ଅସିତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିମକାଠ ଉପରେ ବିଭିନ୍ନ ଶିବିରରେ ଚିତ୍ରଶିଳ୍ପୀ ଗଣ ଅଙ୍କନ କରିଆସୁଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟ ଯାତ୍ରୀ ପରିକ୍ରମା ପ୍ରକଳ୍ପ ସ୍ଥାନରେ ଶିଳ୍ପୀମାନେ ଶ୍ରୀମନ୍ଦିର ମେଘନାଦ ପାଚେରୀ, ଅବଢ଼ା କୁଡ଼ୁଆ, ଚତୁର୍ଦ୍ଧା ବିଗ୍ରହ, ନୀଳଚକ୍ର ସମ୍ପର୍କିତ ଆକର୍ଷଣୀୟ ଚିତ୍ରକଳା ଆଙ୍କି ପର୍ଯ୍ୟଟକ ସମେତ ଯାତ୍ରୀଙ୍କୁ ବିମୋହିତ କରିଛନ୍ତି।
ବାହାରୁ ବହୁତ ଅନେକ ଶିଳ୍ପୀ ଆସିଛନ୍ତି, ପ୍ରାୟ 20-21 ଜଣ ଶିଳ୍ପୀ ଆସିଛନ୍ତି। ଏଠି ଦୋଳ ପୂର୍ଣ୍ଣମୀ ଅବସରରେ କରିଡର ପରିକ୍ରମା ମାର୍ଗରେ ଏଠି ଠିଆ ହେଇ ମହାପ୍ରଭୁଙ୍କୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରୁଛନ୍ତି। ତାଙ୍କ ଦର୍ଶନରେ ଯେଉଁ ଭାବ ସୃଷ୍ଟି ହେଉଛି, କେହି ପ୍ରାର୍ଥନା କରନ୍ତି, କେହି ଗୀତ ଗାଆନ୍ତି, ଆଉ ଆମେ ଚିତ୍ରଶିଳ୍ପୀମାନେ ତାଙ୍କୁ ଦେଖିକିରି ତାଙ୍କ ଭାବରେ ବିହଳିତ ହୋଇ ତାଙ୍କରି ଛବି ଏଠି ଅଙ୍କନ କରୁଛୁ।
ମାନେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିକୁ ମନ୍ଦିର ଭିତରେ ପ୍ରବେଶ କରି ଠାକୁରଙ୍କ ଠାରୁ ଆଦେଶ ନେଇ ଆମେ ଆମର ସକାଳୁ ଏଇ କାମ ଆମେ ହୋଲିରେ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ଯେଉଁ ସେବା ହିସାବରେ ଆମେ ସେବା କରିବା ପାଇଁକା ଇଚ୍ଛୁକ କରି ଆମେ ଏଠାରେ 17 ଜଣ ଚିତ୍ରଶିଳ୍ପୀ ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛୁ।